ପ୍ଲସ୍ ଖବର ହିଁ।
ହରେକୃଷ୍ଣପୁର ଲିସାରାଣୀ ମୃତ୍ୟୁ ଘଟଣାରେ ଶ୍ୱଶୁର ଗଲେ ଜେଲ୍। ଢେଙ୍କାନାଳ ଜିଲ୍ଲା ସଦର ଥାନା ହରେକୃଷ୍ଣପୁର ଗ୍ରାମରେ ଲିସାରାଣୀ ମୃତ୍ୟୁ ମାମଲାରେ ଶ୍ୱଶୁର ଜଗବନ୍ଧୁ ନାୟକଙ୍କୁ ପୋଲିସ ଗିରଫ କରିଛି ଏବଂ ଜେଲ୍ ପଠାଇ ଦେଇଛି। ସୂଚନା ମୁତାବକ, ଗତ ଜାନୁଆରୀ 20 ତାରିଖରେ ହରେକୃଷ୍ଣପୁର ଗ୍ରାମର ଲିସାରାଣୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଘଟିଥିଲା। ସୂଚନା ପାଇ ସ୍ୱାମୀ ଦିଲ୍ଲୀପ ନାୟକ ବାଇକ୍ ଯୋଗେ ଘରକୁ ଆସୁଥିବା ସମୟରେ ଗନ୍ଦିଆ ବ୍ଲକ ବିଶ୍ୱନାଥପୁରଠାରେ ଦୁର୍ଘଟଣାରେ ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅକାଳରେ ଦୁଇ ଦମ୍ପତିଙ୍କର ମୃତ୍ୟୁ ହୋଇଥିଲା। ଲିସାରାଣୀଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା ମୃତ ମହିଳାଙ୍କ ପରିବାର ଲୋକେ ଜିଲ୍ଲା ଏସ୍ପିଙ୍କୁ ନିକଟରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଆଜି ପୋଲିସ ତାଙ୍କ ଶ୍ୱଶୁରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।